ଇଣ୍ଡିଆନ୍ ସାହୁ ଟ୍ରାଭେଲର ଭାଇ ଏଇଠି ଅଛନ୍ତି। ଭାଇ ହାଏ, କ'ଣ ଖବର? ସବୁ ଭଲ ତ? ତ ସନ୍ତୋଷ ଭାଇ ହାଏ। ୱାଓ ଭାଇ, କ'ଣ ଦେଖା ପାର୍କଟା ଅଛି ତ ସେଇ ସାଇଡ଼୍ରେ ହିଁ ଅଛି। ହେଲା ଇଏ ଭାଇ, ଆପଣ ଇଣ୍ଟ୍ରୋଡକ୍ସନଟା ଦେଇଦିଅ।
ମୋ ନାଁ ସୀମାଞ୍ଚଳ ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଇଣ୍ଡିଆନ୍ ସାହୁ ଟ୍ରାଭେଲର।
ତ ଆଜି ଫାଇନାଲି ଆମେ ଗୋଟେ ସର୍ଟ ରାଇଡ୍ କରୁଛୁ ଦାରିଙ୍ଗବାଡ଼ି ପାଇଁ, ତ ମନସୁନ୍ ରାଇଡ୍। ତ ସୋ ହ୍ୟାଲୋ ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଭାଇମାନେ। ତ ଫାଇନାଲି ଆଜିର ଆମେ ରାଇଡ଼୍ରେ ଯାଉଛୁ ଦାରିଙ୍ଗବାଡ଼ି। ତ ଫାଷ୍ଟ ବ୍ଲଗ୍ଟା କରିବା ସୋରଡ଼ା ଡ୍ୟାମ୍ରେ। ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ ବନଉନଥିଲି। ତ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି, ତ ସେଥିପାଇଁ ସରି। ଆପଣମାନେ ଟାଇଟେଲ୍ ଓ ଥମ୍ବନେଲ୍ ଦେଖିକି ତ ଫାଇନାଲି ଜାଣି ଦେଇଥିବେ। ତ ଆଜି ଭାଇଙ୍କ ସହିତ ଗୋଟେ ମିଶିବା, ଆପଣମାନେ ଜାଣିଥିବେ ନାଇଁ କହିପାରିବିନି, ଇଣ୍ଡିଆନ୍ ସାହୁ ଟ୍ରାଭେଲର ଭାଇ। ତାଙ୍କେ ସୋରଡ଼ା ଅଲରେଡ଼ି ପଳେଇଲେଣି, ତ ତାଙ୍କେ ଗଲେ ଆମେ ସେଠି ମିଶିବା। ତ ଚାଲନ୍ତୁ ଫାଇନାଲି ଯିବା ସୋରଡ଼ା ଡ୍ୟାମ୍କୁ, ଦେଖିବା ଜାଗାଟା କେମିତି ଅଛି। ଅଛି ସୋରଡ଼ା ଡ୍ୟାମ୍ର ଉପର ଭ୍ୟୁ ପଏଣ୍ଟଟା ଏଇ ଜାଗା। ତ ସୋରଡ଼ା ଡ୍ୟାମ୍ ଦେଖନ୍ତୁ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ହାଏ, ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଇଣ୍ଡିଆନ୍ ସାହୁ ଟ୍ରାଭେଲର ଭାଇ ଏଇଠି ଅଛନ୍ତି। ଭାଇ ହାଏ, କ'ଣ ଖବର? ସବୁ ଭଲ ତ? ତ ସନ୍ତୋଷ ଭାଇ ହାଏ। ତ ସନ୍ତୋଷ ଭାଇ ଡ୍ରୋନ୍ ଉଡ଼େଇ ଏବେ ଉଡ଼େଇ ଦେଲେଣି। ହଉ ଚାଲୁ। ତ ଫାଇନାଲି ମିଶି ସାରିଛୁ ଭାଇ। ତାପରେ ଏବେ ସୋରଡ଼ା ଡ୍ୟାମ୍ ଟିକେ ଯିବୁ, ବୁଲାବୁଲି କରିସାରିଲା ପରେ ତ ବାହାରିବୁ ଦାରିଙ୍ଗବାଡ଼ି ପାଇଁ। ତ let's go, ଚାଲନ୍ତୁ। ଜାଗାଟା କିଛି ଏମିତି ଅଛି। ତ ହନୁମାନ ଷ୍ଟାଚୁରୁ ଆପଣମାନେ ଆସିସାରିଲା ପରେ ଏଠି ଲେଖା ହେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦ ସୋରଡ଼ା ଗଞ୍ଜାମ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଦେଖିପାରିବେ ଏଠି ଅଛି welcome ଗେଟ୍ଟା। ତ ଏଇ ସାଇଡ଼୍ରେ ଦେଖିପାରିବେ ସୋରଡ଼ା ଡ୍ୟାମ୍ ଏଠି ଲେଖା ହେଇଛି। ଏଇ ପଛରେ ଏଇ ଘାଇଟା ଅଛି। ତ ଏବେ ସେଇଠି ଯିବା ଫାଇନାଲି। ତ ଯାଇସାରିଲା ପରେ ଆପଣଙ୍କ ସହିତ ମିଶିବା ଆଉ। ତ let's go. ତ ଦେଖିପାରିବେ ଏଠି ଉପରକୁ ଯିବା ପାଇଁ ଲେଫ୍ଟ ସାଇଡ଼୍ ରାସ୍ତାଟି ଅଛି। ଫାଇନାଲି ଆସିକି ପହଞ୍ଚାଛୁ। ତ ଯଦି ଉପରକୁ ଭ୍ୟୁ ପଏଣ୍ଟଟାକୁ ଯିବାକୁ ଅଛି, ତ ରାଇଟ୍ ସାଇଡ଼୍ ଗୋଟେ ଉପରକୁ ଯିବା ପାଇଁ ଅଛି, ଦେଖିପାରିବେ। ତ ବାବା ସିଦ୍ଧେଶ୍ୱର ମା ଖୁଣ୍ଟେଶ୍ୱରୀ ବୋଲି ଗୋଟେ ଉପରେ ଅଛି, ତ ଯାଇପାରିବେ। ହଁ, ଉପରକୁ ଚାଲ ଚାଲ। ତ ଏଠି ଅଛି ଦେଖିପାରିବେ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଏଠି ଗୋଟେ ପାର୍କ ଛୋଟିଆ ଟାଇପ୍ର ଅଛି। ଏର ଅଛି ଡ୍ୟାମ୍ଟା, ତ ଛୋଟିଆ ତଳର ଭ୍ୟୁଟା, ତ ସେଠି ଦେଖିବା। ତ ଚାଲ, ତ ହାଏ, ଯିବା ଉପର ଭ୍ୟୁ ପଏଣ୍ଟଟା। ମୁଁ ଉପରକୁ ଆସିନି କେବେ ବି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ୱା ଭାଇ, ଉପରୁ କ'ଣ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଘାଟି ଗୁଡ଼ାକ ବି ପୁରା ଉଠିକି ଅଛି, ଦେଖିପାରିବେ। ସୋ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଉପରେ। ତ ଚାଲନ୍ତୁ ଯିବା ଉପରୁ, ତାଙ୍କେ ମାନେ ଆସିବେ, ଆସିଲେ ଯିବା। ଆଉ ଦେଖିପାରିବେ ଯେମିତିକି ଏଇ ସାଇଡ଼୍ରେ ଅଛି ଖୁଣ୍ଟେଶ୍ୱରୀ ମନ୍ଦିରଟା। ତ ଏଇ ସାଇଡ଼୍ରେ ଅଛି ଉପରେ ଭ୍ୟୁ ପଏଣ୍ଟଟା। ତ ଏମିତି କିଛି ଅଛି ଜାଗାଟା। ତ ମୁଁ ଆପଣଙ୍କୁ ଚାରି ସାଇଡ଼୍ର ରାଉଣ୍ଡରୁ ବୁଲେଇକି ଦେଖେଇ ଦେଉଛି, ଦେଖନ୍ତୁ। ତ ଭାଇମାନେ, ଏଇଟା ଦେଖିପାରିବେ, ଏଇଟା ହେଉଛି ଖୁଣ୍ଟେଶ୍ୱରୀ ମନ୍ଦିର। ତ ସୋରଡ଼ା ଡ୍ୟାମ୍ର ଉପରକୁ ଆସିଲା ପରେ ଏଠି ଅଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ପୁରା ଶାନ୍ତ ଜାଗା, ତ ବହୁତ ବଢ଼ିଆ ଲାଗୁଛି ଦେଖ ଆସିକି। ତ ମୁଁ କେବେ ବି ଆସିନଥିଲି, ତ ଏଇଟା ମୋର ହେଉଛି ଫାର୍ଷ୍ଟ ଟାଇମ୍। ତ ଫାଇନାଲି ଉପରକୁ ଆସିବା, ତ ଦେଖିପାରିବେ ଏଇଟା ହେଉଛି ଖୁଣ୍ଟେଶ୍ୱରୀ ମନ୍ଦିର। ଭିଉଟା ଦେଖନ୍ତୁ କ'ଣ ଦେଖାଯାଉଛି ଉପରୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ସେ ସେଇ ସାଇଡ଼୍ ରହିଲା ଡ୍ୟାମ୍ଟା, ତ ମୁଁ ଦେଖେଇବି। ତ ଏଠି ସ୍କୁଲ ପିକନିକ୍ ବୋଧେ ଆସୁଛନ୍ତି ପିଲାମାନେ। ତ ଏଇଟା ରହୁଛି ଖୁଣ୍ଟେଶ୍ୱରୀ ମନ୍ଦିର। ଉପରର ଭିଉଟା ଦେଖନ୍ତୁ, ଏମିତି କିଛି ଅଛି। ଆଉ ଚାରି ସାଇଡ଼୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ସାଇଡ଼୍ରେ ଗୋଟେ ନଦୀ ବି ଯାଇଛି। ସୋ ଏମିତି କିଛି ଅଛି ଏ ଖୁଣ୍ଟେଶ୍ୱରୀ ଉପରଟା। ଆଉଟା ବୋଲେ ଭାଇରା ଉପରକୁ ପଳେଇଲେଣି, ତ ଜଲ୍ଦି ଯିବା, ତ ତାଙ୍କ ସହିତ ମିଶିବା। ତ ଭାଇମାନେ, ଏଇ ଥିଲା ମନ୍ଦିରର କିଛି ଦୃଶ୍ୟ। ତ ଏବେ ସେଇ ଭ୍ୟୁ ପଏଣ୍ଟଟା ତ ଦେଖିପାରୁଛନ୍ତି ଉପରେ ଅଛି, ତ ସେଠିକି ଏବେ ଯିବା। ତ ଚାଲନ୍ତୁ, ସେ ଭ୍ୟୁଟା କେମିତି ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଅଲରେଡ଼ି ସେ ଭାଇମାନେ ପଳେଇଲେଣି। ଏଇ ସାଇଡ଼୍ରେ ଏଇ ରାସ୍ତାଟା ଅଛି, ଦେଖିପାରିବେ, ଛୋଟିଆ ସିଡ଼ି ଅଛି। ତ ଏଇପଟେ ଦେଇକି ଯିବା। ଆଉ ଏଠି ଗୋଟେ ଛୋଟିଆ ହନୁମାନ ମନ୍ଦିର ଅଛି, ତ ଭ୍ୟୁ ପଏଣ୍ଟଟା ଅଛି। ଦେଖନ୍ତୁ, ଏଇଟା କି ମନ୍ଦିରଟା? ଓହୋ, ଯେଉଁ ଲେଖା ହେଇଥିଲା ତଳେ, ତ ଯେଉଁ ତଳେ ଲେଖା ହେଇଥିଲା ଯେମିତି ସିଦ୍ଧେଶ୍ୱର, ତ ଏଇଟା ହେଉଛି ସିଦ୍ଧେଶ୍ୱର। ଦେଖନ୍ତୁ, ତ ମନ୍ଦିରଟାର ଭ୍ୟୁ କିଛି ଏମିତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ସାଇଡ଼ର ଭ୍ୟୁଟା ଦେଖାଉଛି, ଦେଖନ୍ତୁ ଭାଇ କେଉଁ ପ୍ରକାର ଦେଖାଯାଉଛି। ୱାଓ, କ'ଣ ହେଇଛି ବେ, ପୁରା ଅଲଗା ପ୍ରକାର ହେଇଛି। ଆଉ ଦେଖନ୍ତୁ, ୱାଓ, ମନ୍ଦିରଟା ବି କିଛିଟା କାମ ଚାଲିଛି, ତ ଦେଖିପାରିବେ। ଏବେ ଯିବା ଉପରକୁ।
ସେ ଖାଲୁଟାରେ ଆଗ ବ୍ରେକଟା ଆଗେ ମାରିଲେ, ଆମେ ଦେଖୁଛୁ ପୁରା ଆଗ ବ୍ରେକଟା।
ନାଇଁ, ହଠାତ୍ ପଳଉଛି ବ୍ରେକ୍ ଆଉ।
ହଠାତ୍ ହାତ ତ ଯିବ ସେଇଠି ଆଉ।
ସ୍ଲିପ୍ ହେଇଗଲା, ଆଗରେ ଯୋଉ ଖାଲ ଥିଲା ପାଣି।
ହଁ, ସେ
ଖସିଗଲା ପୁରା ଚକା, ଆଗ ଚକା ପୁରା।
ୱାଓ ଭାଇ, କ'ଣ ଦେଖାଯାଉଛି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆହୁରି ଉପରକୁ ଗଲେ ବି ଆହୁରି ଭିଉଟା ପୁରା ଆହୁରି ମସ୍ତ ଦେଖାଯିବ। ବା ଦେଖନ୍ତୁ, ଚାଲ ଉପରୁ ଯିବା, ଉପରୁ ଆହୁରି ମସ୍ତ ଦେଖାଯିବ। ୱାଓ ଭାଇ, କ'ଣ ଦେଖାଯାଉ ଦେଖନ୍ତୁ, ପୁରା ଅଲଗା ପ୍ରକାର। ସେ ମଝିରେ ଗୋଟେ ଛୋଟିଆ ୱାଟର ସ୍ପଟ୍ ଟାଇପ୍ର କରିଛନ୍ତି ବୋଧେ। ୱାଓ, ଉପରୁ କ'ଣ ଦେଖାଯାଉଛି,
ପାଗଟା ଟିକେ ମେଘୁଆ, ପୁରା ମସ୍ତ।
ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ସେ ସାଇଡ଼୍ରେ ଯେଉଁ କହୁଥିଲି ମୁଁ ଛୋଟିଆ ପାର୍କଟା ଅଛି, ତ ସେଇ ସାଇଡ଼୍ରେ ହିଁ ଅଛି। ଯଦି ଆସୁଛନ୍ତି ସୋରଡ଼ା ଡ୍ୟାମ୍, ତ ବହୁତ ଆପଣଙ୍କୁ ମଜା ଲାଗିବ। ଆଉ ଏଇଟା ରହୁଛି ପାର୍କରେ ବୁଲି ସାରିଲା ପରେ ସେଇ ସାଇଡ଼୍ରେ ହିଁ ଆପଣଙ୍କୁ ରାସ୍ତା ମିଳିଯିବ। ତ ସେଇ ସାଇଡ଼୍ରେ ଯାଇକି ସେଠି ଆରାମସେ ଫଟୋ ଉଠାଇ ପାରିବେ। ତ ପାଣିକି ଯିବା ପାଇଁ ବି ସେଠି ଗୋଟେ ବବଲ୍ସ ରଖାହେଇଛି, ତ ସେଠି ଯାଇକି ଫଟୋ ବି ଉଠାଇ ପାରିବେ। ତାପରେ ସେଠି ଆସିଲା ପରେ ଏଇ ଜାଗା ଗୁଡ଼ାକ ଉପରକୁ ଆସିକି ଏନ୍ଜୟ ପୁରା ଫୁଲ୍ କରିପାରିବେ। ତ ଆଜି ପାଗଟା ଯୋଗୁରୁ ବହୁତ ମସ୍ତ ଦେଖାଯାଉଛି।
ଗାଡ଼ି କରିଥିଲେ।
ବଞ୍ଚିଗଲା ଇଏ। ଓ ବାହ ଭାଇ, କଂଗ୍ରାଚୁଲେସନ୍। ସବୁ ଏ ତମେ କାଢ଼ିଦିଅ, ତମେ ହେଲେ କାଢ଼ିଦିଅ ସେଥିର ଡଙ୍ଗନ। ଆଉ ଜାଣିଲେ ଯାଇଛ ନା ନାହିଁ? ଏ ତ ମୋବାଇଲ ପୁରା ପଡ଼ିଗଲା। ତ ଟାଇମ୍ ସ୍ଲେପ୍ସ ଟିକେ ନାଇଁ, ଏଇ ଜାଗା ସେଫ୍ ନାହିଁ ନା, ଯେଉଁ ଜାଗା ସେଫ୍ ନାହିଁ ସେ ଜାଗାରେ କେବେ ବି ରଖିବା କଥା ନାହିଁ, ହେଲା।
ଆରେ ମତେ ଲାଗିଲା ପଡିଯିବ ପରା, ତାପରେ
ନାଇଁ, କ୍ୟାମେରା ଲୋଡ଼ଟା ଯଦି ତମେ ଏକାନି ରଖିବ, ପଡ଼ିଆଟା ଗଲେ ଏକାନିକା ପଡ଼ିବ, ସେକାନିକା ପଡ଼ିବନି।
ୟେସ୍।
ମୋ ଟେକ୍ ଚ୍ୟାନେଲ ପକେଇଦା।
ଯା ହଉ, ଆଉ ଡ୍ରୋନ୍ ସଟ୍ ନେବେ ଏବେ ଭାଇ ସନ୍ତୋଷ ଭାଇ, ଡ୍ରୋନ୍ ସଟ୍ ନେଉଛନ୍ତି। ଚାଲନ୍ତୁ ଦେଖ, ଡ୍ରୋନ୍ ସଟ୍ଟା ସନ୍ତୋଷ ଭାଇର ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ। ଆଉ ଓ
ପୁରା ପଳେଇଲା। जो होता है अच्छे के लिए होता है। ଭଲ ହେଇଛି, ମୋବାଇଲ ପଡୁଛି, ଭଲ ହେଇଛି।
ସର୍ଟଟା କ'ଣ ହେଇଛି ଦେଖିବାକୁ ପଡ଼ିବ।
କିନ୍ତୁ ପଡିଛି ସେଇଟା।
ସନ୍ତୋଷ ଭାଇ ପୁରା ଝାଳରେ ଗାଧେଇରି ପବନ ଖାଉଛେ ଆଉ ମସ୍ତ ଲ୍ୟାଣ୍ଡିଂ କଲେ ଭାଇ। ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ତ ଚାଲନ୍ତୁ। ତ ଆଙ୍କେ ହେଉଛନ୍ତି ଭାଇ, ଆପଣ ଇଣ୍ଟ୍ରୋଡକ୍ସନଟା ଦେଇଦିଅ।
ମୋ ନାଁ ସୀମାଞ୍ଚଳ ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଇଣ୍ଡିଆନ୍ ସାହୁ ଟ୍ରାଭେଲର।
ତ ଆଜି ଫାଇନାଲି ଆମେ ଗୋଟେ ସର୍ଟ ରାଇଡ୍ କରୁଛୁ ଦାରିଙ୍ଗବାଡ଼ି ପାଇଁ, ତ ମନସୁନ୍ ରାଇଡ୍। ତ ମନସୁନ୍ ରାଇଡ୍ ପାଇଁ ଆମେ ଆସୁଛୁ, କିନ୍ତୁ ଏଠି ମନସୁନ୍ ହିଁ ନାହିଁ, ଖରା ପଳେଇ ଆସିଲାଣି। ତ ସନ୍ତୋଷ ଭାଇ ତ ପୁରା ଗାଧେଇ ପକେଇଲେଣି। ହାଇ ସନ୍ତୋଷ ଭାଇ। ତ ଆପଣ ଇଣ୍ଟ୍ରୋଡକ୍ସନଟା ଦେଇଦିଅ।
ମୋ ନାଁ ହେଲା ସନ୍ତୋଷ ସାହୁ ଆଉ ମୋ ଚ୍ୟାନେଲ୍ ହେଲା ଟିମ୍ ଭିଜିଟର ଚ୍ୟାନେଲ୍। ତ କେତେ ଦିନ ପରେ ମୋର ଗୋଟେ ଫାଷ୍ଟ ପାଇଁ ଭିଡ଼ିଓ ପାଇଁ ତାଙ୍କୁ ଅନୁରୋଧ କଲି, ତ ସମସ୍ତେ ଟୁଗେଦର ହେଇକିରି ବାହାରୁଛୁ।
ତ ଚାଲନ୍ତୁ ଯିବା, ଦେଖିବା ଆଜିର ରାଇଡ୍ଟା କେମିତି ବି ହେଉଛି। ତ ଆଉ ଆଙ୍କ ଏ ଭାଇ ସହିତ ମିଶିଯିବା। ହ୍ୟାଲୋ ଭାଇ, ଆପଣଙ୍କ ନାଁଟା ଇଣ୍ଟ୍ରୋଡକ୍ସନଟା ଦେଇଦିଅ।
ମୋ ନାଁ କାଳିଚରଣ, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ବ୍ରହ୍ମପୁରିଆ। ଇନଷ୍ଟାଗ୍ରାମରେ ବ୍ରହ୍ମପୁରିଆ ଅଛି ଆଉ ଇନଷ୍ଟା ୟୁଟ୍ୟୁବରେ ବି ବ୍ରହ୍ମପୁରିଆ ଅଛି, ଫେସବୁକ୍ରେ ତ ଏମିତିରେ ବ୍ରହ୍ମପୁରିଆ ଅଛି। ତ ମୁଁ ବ୍ରହ୍ମପୁରିଆ ଆଇଡ଼ିକୁ ଯାଆନ୍ତୁ, ଚେକ୍ କରନ୍ତୁ, ଭଲ ଭଲ ରିଲ୍ସ ବି ଅଛି ସେଥିରେ ଦେଖିବେ।
ଆଉ ସନ୍ତୋଷ ଭାଇଙ୍କ ଚ୍ୟାନେଲରେ ଡ୍ରୋନ୍ ସଟ୍ ବି ଆସିବ, ତ ଦେଖିବେ। ଆଉ ତ ଆଉ ଗୋଟେ ଭାଇ ଅଛନ୍ତି। ତ ଆମ ଭାଇକି ତ ଅଲରେଡ଼ି ଆପଣମାନେ ତ ଜାଣିଥିବେ। ତ ଆଉ ଗୋଟେ ଭାଇ ଆସୁଛନ୍ତି। ଭାଇ, ଆପଣ ଇଣ୍ଟ୍ରୋଡକ୍ସନ କହିଦିଅ।
ସାହୁ। ମୁଁ ତ କିଛି
ୟୁଟ୍ୟୁବ ଆଗୁ ହବ ହେଇନି, କ୍ୟାମେରା ଆଗରେ ଆଗରେ କଥା ଖାଉନି କି। ତ ହଉ, ତ ଚାଲନ୍ତୁ। ଫାଇନାଲି ଆଜିର ବ୍ଲଗଟା କେମିତି ଲାଗିଲା, ମିଠ ବ୍ଲଗଟା, ତ କହିବେ comment କରିକି। ତ ଭାଇମାନେ, ମୁଁ ଦେଖିଲି ଏଇଗୁଡ଼ାକ। ଦେଖନ୍ତୁ, ଏତେ ସୌନ୍ଦର୍ଯ୍ୟ ଜାଗା ଗୁଡ଼ାକୁ କେମିତି ନଷ୍ଟ କରି ରଖୁଛନ୍ତି। ତ ଛେପ ପକେଇକି ସବୁଗୁଡ଼ା ପୁଡ଼ିଆ ଗୁଟକା ଖାଇକି ପକାଉଛନ୍ତି। ତ ଏଇଗୁଡ଼ାକ ଟିକେ ଖରାପ ଲାଗୁଛି। କ'ଣ ପାଇଁ ନା ଆପଣ ଯଦି ନେଇକି ଆସୁଛନ୍ତି, ଗୁଟକା ଖାଉଛନ୍ତି ଅଥବା, ତ ଜରି ଗୁଡ଼ାକ ନେଇକି ଡଷ୍ଟବିନ୍ରେ ପକାନ୍ତୁ। ଛେପ କଣ ପକାଉଛନ୍ତି ପାଟିରେ ବାନ୍ଧିକି? ଦେଖନ୍ତୁ, ନାଁ ଗୁଡ଼ାକ ଲେଖିକି, ନମ୍ବର ଗୁଡ଼ାକ ଲେଖିକି ପୁରା ବେକାର କରୁଛନ୍ତି ସୌନ୍ଦର୍ଯ୍ୟ ଗୁଡ଼ାକ। ଫାଷ୍ଟ ଫାଷ୍ଟ ମହାପ୍ରଭୁ କହିବାର, ତାପରେ କେତେ କ'ଣ। ଆଉ ମୋର ଗୋଟେ ପ୍ରୋବ୍ଲେମ୍ ରହୁଛି, ମୁଁ ଭିଡ଼ିଓ ଜାଗାରେ ପ୍ରବଳ ତ ତ ତ କହିଦେଉଛି।
ଯିଏ କି ମହାପ୍ରଭୁ
ତ ବେଶୀ ବାହାରୁଛି ମୋର।
ତ ବର୍ତ୍ତମାନ ମୁଁ ଯାଉଛି କି
ତ
ଗଙ୍ଗା ୱାଟରଫଲ୍।
ତ ଏଇନିକା ବାହାରୁଛି। ତ ପ୍ରତିଷ୍ଠା ହେଇନି ମନ୍ଦିରଟା ବୋଧେ? ନା ପ୍ରତିଷ୍ଠା ହେଇଛି ନା ହେଇନି?
ଏରା ହେଇଯିବନି ପରା, କେହି ନଥିବେ।
କାଇଁ ଘଣ୍ଟି ଫଣ୍ଟି କିଛି ଲାଗିନି, ହେଇନି।
ମହାପ୍ରଭୁ ନଥିବେ ତ।
ନ ଏଇ ଭିଡ଼ିଓରେ ଏତିକି ହିଁ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ତ ଏଇ ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ତ ମିଶିବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆମେ ଯାଉଛୁ ଦାରିଙ୍ଗବାଡ଼ି, ସୋ ସେଇ ବ୍ଲଗ୍ଟା ବି ଦେଖିବେ। ଏଇ ବ୍ଲଗ୍ଟାରେ ବେଶୀ କିଛି ଖାସ୍ ନାହିଁ, ମିଟଅପ୍ ଭଳିଆ ଭିଡ଼ିଓଟା ହେଇଗଲା। ତ ଏଇ ଜାଗାଟା ମୁଁ ଆଉ କେବେ ଆସିକି କଭର୍ କରିବା ପାଇଁ ଚେଷ୍ଟା କରିବି, ତ ପୁରା ଭଲସେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଇନାଲି ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଯଦି ବହୁତ ଭଲ ଲାଗେ, ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ପଇସା ଲାଗୁନି। ତ ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଗୋଟେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଫାଇନାଲି ଯିବା। ତ let's go.